ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ଆଫ୍ଟରନୁନ୍ 5:20। ଆଉ ମୁଁ ମାନେ ବ୍ଲଗ୍ଟି ଷ୍ଟାର୍ଟ କରିବି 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 ନ କରିବି ଏମିତି କନଫ୍ୟୁଜ୍ ହେଇକି ପୁଣି ଭାବିଲେ ବ୍ଲଗ୍ଟି ଷ୍ଟାର୍ଟ କରିନେବା, କାହିଁକିନା ବହୁତ ଦିନ ହେଲାଣି ନା ମୁଁ ଆପଣମାନଙ୍କୁ ମର୍ଣ୍ଣିଂରୁ ବି ଭିଡ଼ିଓ ସେୟାର କରୁଥିଲି। ତ ଆଜି ମୁଁ ପ୍ଲାନିଂ କରିଥିଲି କି ଆଫ୍ଟରନୁନ୍ ହିଁ ଭିଡ଼ିଓଟାକୁ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କ ସହିତ ମୋର ଆଫ୍ଟରନୁନ୍ କେମିତି କ'ଣ କଟୁଛି ତ ସେୟାର କରିବି ବୋଲି ଭାବୁଥିଲି। ତ ଫାଇନାଲି ଏବେ ନା ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି। ଆଉ ଭିଡ଼ିଓଟି ଦେଖିବା ଆଜି କେମିତି କ'ଣ କଟୁଛି, ଆଉ ଭିଡ଼ିଓ ଟିକେ ମୁଁ କଣ୍ଟିନ୍ୟୁ କରୁଛି କେମିତି କ'ଣ କଟୁଛି। ଆଉ ତ ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ପଳେଇଛନ୍ତି କି ଡ୍ୟୁଟି, ଆଉ ଗୁନୁ ମାମା ନା ଏବେ ସେପଟ ରୁମ୍ରେ ବସିକି ମୋବାଇଲ ଦେଖୁଛନ୍ତି। ଆଉ ତାଙ୍କୁ ଟିକେ ଜୁସ୍ ଦେଇଥିଲି, ତ ସେ ଜୁସ୍ ପିଇଦେଲେ। ଯେ ଜୁସ୍ ପିଇ ସାରିକି ସେ ଏବେ ଦେଖୁଛନ୍ତି ମୋବାଇଲ। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଯିବି ଯାହାକି ମାନେ ଖରା ତ ଆପଣମାନଙ୍କୁ ଦେଖେଇଲି କେତେ ଜୋରସୋରେ ହେଇଛି। ଆଉ ଏବେ ଟାଇମ୍ ହେଲାଣି 5:20, କିନ୍ତୁ ଖରା ବହୁତ ଜୋରସେ ଅଛି। ଆଉ ଏମିତି ବି ନା ଫ୍ରେଣ୍ଡସ୍, ଧୀରେ ଧୀରେ ହିଁ ଚେଞ୍ଜ ହେଇଯିବ, ମାନେ ସନ୍ଧ୍ୟା ବେଳକୁ ପୁରା 7ଟା 7:30 ହିଁ ହେଇଯିବ, ଯେହେତୁ ଏବେ ଧୀରେ ଧୀରେ ମାନେ ସମର ସିଜନ୍ ଷ୍ଟାର୍ଟ ଏବେ ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ମୁଁ ଯିବି ଯାହାକି ମାନେ ବାହାରୁ କପଡ଼ା ଯାହା ବି ଶୁଖେଇଥିଲି, ତ ବାହାରେ ଯାହା ବି କପଡ଼ା ଶୁଖେଇଥିଲି ସେ କପଡ଼ାକୁ ନେଇକି ଆସିବି। ଆଉ ଏଇଠି ଦେଖିପାରୁଥିବେ ଗୁନୁ ମାମାଙ୍କୁ ମୋବାଇଲ ଦେଖିବାରେ ପୁରା ବିଜି। ହ୍ୟାଲୋ ଗୁନୁ ମାମା। ଓ ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଫଟାଫଟ କପଡ଼ାକୁ ନେଇକି ଆସିବି। ଆଉ ତା ସହିତ ନା ଫ୍ରେଣ୍ଡସ୍, ହଜବେଣ୍ଡ ନା ଚିକେନ୍ ଦେଇକି ଯାଇଛନ୍ତି ଯିବା ପୂର୍ବରୁ। ତ ଚିକେନ୍ ଆଜି ନାଇଟ୍ରେ ନା ବିରିୟାନୀ ବନେଇବି, କାହିଁକି ନା ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡସ୍ ତାଙ୍କର ମାନେ ତାଙ୍କ ଘରକୁ ଆମର ଦେବାର ଅଛି ତ ବିରିୟାନୀ। ଆଉ ସେଇଥିଲାଗି ନା ଫ୍ରେଣ୍ଡସ୍, ଚିକେନ୍ ଯେହେତୁ ଆଣିଥିଲେ ହେରି, ତ ମୁଁ ଫଟାଫଟ ନା ଫ୍ରେଣ୍ଡସ୍ ତାକୁ କ୍ଲିନ୍ କରିକି ତ ସେଥିରେ ଲେମ୍ବୁର ଜୁସ୍ ଆଉ ସୋରିଷ ତେଲ ଦେଇକି ତାକୁ ରଖିନେଇଛି। ତ ଏବେ ନା ଫ୍ରେଣ୍ଡସ୍, ବିରିୟାନୀ କରିବି, କିନ୍ତୁ ତା ପୂର୍ବରୁ ମୁଁ ଯିବି ଆଗ ପ୍ରଥମେ କପଡ଼ାକୁ ସବୁ ନେଇକି ଆସିବି ହେରି, ଆଉ ତାପରେ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ତ ରଖିବି, ତାପରେ ନାଇଟ୍ରେ ହିଁ ବନେଇବି। ଆଉ ତ ଆଉ ବେଶୀ କିଛି ଲେଟ୍ କରୁନି, ଏବେ ମୁଁ ଚାଲିଲି ଫଟାଫଟ କପଡ଼ା ନେଇକି ଆସିଛି ହେରି, ତାପରେ ଆପଣମାନଙ୍କ ସହିତ ବି ସେୟାର କରିବି। ମୁଁ ଆଜି ଯେହେତୁ ପ୍ରେସର କୁକରରେ ଦମ୍ ବିରିୟାନୀ ବନେଇବି, ଆଉ କେମିତି କ'ଣ ବନଉଛି ଏଇଟା ସେୟାର କରିବି। ଆପଣମାନେ ବି ମାନେ ବନେଇବେ ଆଉ ଆରାମସେ ନା ଫ୍ରେଣ୍ଡସ୍, ଲଞ୍ଚ ହଉ କିମ୍ବା ଡିନର୍ ହଉ, ବନେଇକି ଆରାମସେ ଖାଇପାରିବେ। ତ ଏବେ ମୁଁ ଚାଲିଲି କପଡ଼ା ନେଇକି ଆସିବି। ଆଉ
ତ ଫ୍ରେଣ୍ଡସ୍, ବାହାରେ ଯାହା ବି କପଡ଼ା ଥିଲା ତ ସେସବୁ କପଡ଼ାକୁ ତ ନେଇକି ଆସିଲି ହେରି, ଆଉ ଏବେ ରଖିନେଇଛି, ଫୋଲ୍ଡିଂ କରିନି। ତ ପ୍ରଥମେ ଭାବିଲି କି ଆଗ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେବି, ତାପରେ ଯାଇକି ଫୋଲ୍ଡିଂ କରିବି। ତ ଚିକେନରେ ଆଡ଼୍ କରିବା ପାଇଁ ନା ଫ୍ରେଣ୍ଡସ୍, ମିଡ଼ିୟମ୍ ସାଇଜ୍ର 4ଟା ପିଆଜକୁ ମୁଁ ଲମ୍ବା ସ୍ଲାଇସ୍ର କାଟି ନେଲି। ଆଉ ଏଇଠି ଯେଉଁ ଚିକେନକୁ ମୁଁ ଲେମ୍ବୁର ଜୁସ୍ ଆଉ ସୋରିଷ ତେଲ ହଳଦୀ ମିଶାଇକି ରଖିଥିଲି, ତ ସେଇ ଚିକେନରେ ପିଆଜକୁ ଆଡ଼୍ କରିନେଲି। ଆଉ ତା ସହିତ ଏଇଠି ମୁଁ ମାନେ 3 ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଛି। ଆଉ ଯେହେତୁ ଏଇଟା ଚିକେନ୍ କେଜିଟେ ଅଛି, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏଇଠି ମାନେ 400 ଗ୍ରାମର ଏଇଠି ମୁଁ ଫ୍ରେଶ୍ ଦହି ଦେଇଛି, ବେଶୀ ଖଟା ବାଲା ଦେଇନି। ଆଉ ବେଶୀ ଖଟା ବାଲା ଦେଲେ ନା ଟେଷ୍ଟ ବିଲକୁଲ ବି ଭଲ ଆସିନଥାଏ, ତ ସେଥିଲାଗି ମୁଁ ନର୍ମାଲ୍ ବାଲା ହିଁ ଦହି ଏଇଠି ଆଡ଼୍ କରିଛି। ଆଉ 2ଟା ମାନେ କଞ୍ଚା ଲଙ୍କାକୁ ଏଠୁ ମଝିରୁ ମାନେ କାଟିକି ମୁଁ ଏଇଠି ଆଡ଼୍ କରିଛି। ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଏଇଠି ନା ଆଡ଼୍ କଲି ମୁଁ ସ୍ୱାଦ ହିସାବରେ ଲୁଣ ଆଉ ତା ସହିତ ହଳଦୀ ପାଉଡ଼ର। ତ ତାପରେ ନା ଫ୍ରେଣ୍ଡସ୍, ଏଇଠି ସବୁ ମୁଁ ପାଉଡ଼ର ମସଲା ୟୁଜ୍ କରୁଛି। ଆଉ ପାଉଡ଼ର ମସଲା କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ଏଇଠି କହି ରଖୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଡ଼୍ କରିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ତା ସହିତ ବିରିୟାନୀ ମସଲା ଆଉ ଗରମ ମସଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ମୁଁ ଆଡ଼୍ କରିଛି 1 ଚାମଚ ମାନେ କସ୍ତୁରୀ ମେଥି, ଯେଉଁଟାକି ନା ଫ୍ରେଣ୍ଡସ୍, କସ୍ତୁରୀ ମେଥି ଆଡ଼୍ କଲେ ଆପଣମାନଙ୍କୁ କେଉଡ଼ା ୱାଟର୍ କିମ୍ବା ରୋଜ୍ ୱାଟର୍ ବିରିୟାନୀରେ ଆଡ଼୍ କରିବା ବିଲକୁଲ ବି ଜରୁରତ ହେବନି। ଆଉ ଏଇଟା ନା ଆଡ଼୍ କଲେ ନା ଫ୍ରେଣ୍ଡସ୍, ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ, କିନ୍ତୁ କେଉଡ଼ା ୱାଟର୍ ମାନେ ଦେହ ପାଇଁ ଖରାପ ହେଇଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ପ୍ରାୟ ଟାଇମ୍ ହିଁ ଯେବେ ବି ଘରେ ବିରିୟାନୀ ବନାଏ ତ ମୁଁ କସ୍ତୁରୀ ମେଥି ହିଁ ଆଡ଼୍ କରିଥାଏ।
ତ ସେଥିଲାଗି ଆଜି ବି ମୁଁ ସେମିତି ସେମ୍ କସ୍ତୁରୀ ମେଥି ହିଁ ଆଡ଼୍ କରିଛି, ଆଉ ତା ସହିତ ସୁନ୍ଦର କଲର୍ ଆସିବା ଲାଗି କାଶ୍ମୀରୀ ରେଡ଼୍ ଚିଲି ହିଁ ପାଉଡ଼ର ୟୁଜ୍ କରିକି। ଆଉ ଏଥିରେ ନା ଫ୍ରେଣ୍ଡସ୍, ଆଉ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇକି ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଚିକେନଟାକୁ ଭଲ ଭାବରେ ମିଶାଇଲା ପରେ ମୁଁ ଆକୁ କଭର୍ କରିକି ଏବେ ଛାଣିନେଲି। ତାପରେ ନା ଫ୍ରେଣ୍ଡସ୍, ଯେଉଁ କାଉଣ୍ଟର ଟପ୍ ଟିକେ ମାନେ ଗନ୍ଦା ହେଇଯାଇଥିଲା, ତ ସେଇ କାଉଣ୍ଟର ଟପ୍ଟାକୁ ଏବେ କ୍ଲିନ୍ କରିନେଲି। କ୍ଲିନ୍ କରିସାରିବା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ବିରିୟାନୀ ରାଇସ୍ ରେଡ଼ି କରିବା ପାଇଁ ଏଇଠି ମୁଁ ନା ଫ୍ରେଣ୍ଡସ୍ ପାଣି ନେଇଗଲି। ଆଉ ପାଣିରେ ନା ଫ୍ରେଣ୍ଡସ୍, 2 ଚାମଚ ମୁଁ ରିଫାଇନ୍ ତେଲ ଆଡ଼୍ କଲି। ଆଉ ଏଇଠି ଫ୍ରେଣ୍ଡସ୍, କିଛି ଗୋଟା ମସଲା ଆଡ଼୍ କରିଛି, ଆଉ ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିକି ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିନେଲି। ତ ଫ୍ରେଣ୍ଡସ୍, ପାଣିକୁ ଗରମ ହେବା ପାଇଁ ଯେଉଁ ଛାଡ଼ିନେଲି, ତ ପାଣି ଗରମ ହେବା ଭିତରେ ତ ମୁଁ ଭାବିଲି କି କପଡ଼ା ଯାହା ବି ନେଇକି ଆସିଲି ବାହାରୁ, ତ ସେସବୁ କପଡ଼ାକୁ ଫୋଲ୍ଡିଂ କରିନେବି। ତ ଏଇଠି ଏବେ ମୁଁ ଆସିଗଲି ଫୋଲ୍ଡିଂ କରିବା ପାଇଁ, ଆଉ ତା ସହିତ ଗୁନୁ ମାମା ବି ନା ଫ୍ରେଣ୍ଡସ୍। ତ ଯେହେତୁ ମୁଁ ବେଡ଼୍ ଉପରେ ବସିକି କପଡ଼ା ଫୋଲ୍ଡିଂ କରିଥିଲି, ଗୁନୁ ମାମା ତା'ର ଫାଇଦା ନେଇଗଲେ ଆଉ ମୋତେ କହିଲେ କି ମାମା, ମୁଁ ପେଣ୍ଟିଂ କରିବି, ତୁମେ ମୋତେ ହେଲ୍ପ କରିବ। ତ ଗୁନୁ ମାମା ଏବେ ନା ପୁଣି ଷ୍ଟାର୍ଟ କରିଦେଇଛନ୍ତି ପେଣ୍ଟିଂ କରିବା, ଯେଉଁଟା ନା ଫ୍ରେଣ୍ଡସ୍ ଆଜି ବନେଇଛନ୍ତି ଗୁନୁ ମାମା କାଉ, ଯେଉଁଟା ମୁଁ ନେକ୍ସଟ ଯେଉଁ ଭିଡ଼ିଓ ସେଇଥିରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଚାଲିଲି, ଫଟାଫଟ କପଡ଼ାକୁ ଫୋଲ୍ଡିଂ କରିନେଉଛି।
ଫ୍ରେଣ୍ଡସ୍, କପଡ଼ା ଯାହା ଥିଲା ସବୁ କପଡ଼ାକୁ ଫୋଲ୍ଡିଂ କରିନେଲି। ଆଉ ଫୋଲ୍ଡିଂ କରିସାରିଲା ପରେ ନା ବାକି ଯେଉଁ ବିରିୟାନୀରେ ଯେଉଁ ପିଆଜ ମୁଁ ଆଡ଼୍ କରିବି, ଯେଉଁ ପିଆଜ ମୁଁ ଆଡ଼୍ କରିବି ଫ୍ରାଏ କରିକି, ତ ସେଇ ପିଆଜକୁ ଏବେ ମୁଁ ଫ୍ରାଏ କରିନେଲି। ତ ଏଇଠି ପିଆଜ ଏବେ ଫ୍ରାଏ ହେଇଗଲା। ଆଉ ହଜବେଣ୍ଡକୁ ପୁରା କଡ଼କ ବାଲା ପସନ୍ଦ ନୁହଁ, ତ ସେଥିଲାଗି ମୁଁ ହାଲକା ହିଁ ଫ୍ରାଏ କରିକି ତାକୁ ରଖିନେଲି। ଆଉ ଏଇଠି ଦେଖିପାରୁଥିବେ, ଅଲମୋଷ୍ଟ 50% ତ ରାଇସ୍ଟା ହେଇଗଲାଣି। ତାପରେ ଏଇଠି ମୁଁ ଗୁନୁ ମାମାଙ୍କ ପାଇଁ ଟିକେ କ୍ଷୀର ବସେଇ ନେଇଛି। ଗୁନୁ ମାମା ଏବେ କ୍ଷୀର ପିଇବେ। ତ କ୍ଷୀର ପିଇକି ତାପରେ ନା ଆମେ ହଜବେଣ୍ଡ ଆସିଲା ପରେ ଯିବୁ ୱାକିଂ। ଆଉ ଏବେ ଟାଇମ୍ ହେଇଗଲାଣି ନା 6:30, କିନ୍ତୁ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି ଡ୍ୟୁଟିରୁ। ତ ଆସିଲା ପରେ ଯିବୁ। ଆଉ ତ ମୁଁ ଏବେ ଚାଲିଲି, ଯାଇକି ତ ଗୁନୁ ମାମାଙ୍କୁ ଆଗ କ୍ଷୀରଟା ଦେଇଦେବି ପିଇବା ପାଇଁ। ଆଉ କ୍ଷୀରଟା ଗୁନୁ ମାମା ପିଇ ସାରିଲା ପରେ ପାଖ ଛାଣିକି ରଖିନେବି, ତାପରେ ୱାକିଂ ଯିବା ପାଇଁ ରେଡ଼ି ହେବି। ଆଉ ମାମା, କ୍ଷୀର ନେଇକି ଆସୁଛି। ତ ଫ୍ରେଣ୍ଡସ୍, ୱାକିଂ ଯିବା ପାଇଁ ଏଇଠି ଏବେ ଗୁନୁ ମାମାଙ୍କର ଆଉ ମୋର ଡ୍ରେସ୍ ନେଇକି ଆସିଗଲି। ଚାଲିଲି, ଏବେ ରେଡ଼ି ହେଇଯିବି। ମାମା, ଯିବା? ହଁ, ୱାକିଂ ଯିବା। ଚାଲ, ଜଲ୍ଦି ଜଲ୍ଦି ଫଟାଫଟ ଡ୍ରେସ୍ ଚେଞ୍ଜ କରିଦିଅ।
ତ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯିବା ପରେ ବି ନା ହଜବେଣ୍ଡ ଆସିନଥିଲେ, ଆଉ ଟାଇମ୍ ବି ମାନେ 6:45 ପାଖାପାଖି ହେଇଯାଇଥିଲା, ଆଉ ତ ଧୂପ ଦେବାର ଟାଇମ୍ ହେଇଯାଇଥିଲା। ତ ମୁଁ ସେଥିଲାଗି ତ ପ୍ରଥମେ ନା ଫ୍ରେଣ୍ଡସ୍, ସନ୍ଧ୍ୟାବେଳ ଧୂପଟା ମୁଁ ଦେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଏବେ ନା ଧୂପ ଦେଇସାରିବା ପରେ ତ ଆମେ ଗୁନୁ ମାମା ଆଉ ମୁଁ ମିଶିକି ଯାଇଥିଲୁ ବାହାରକୁ, ଟିକେ ୱାକିଂ କରିଥିଲୁ ଆଉ ଗୁନୁ ମାମା ଟିକେ ସାଇକେଲିଂ କଲେ। ତ ଏବେ ଟିକେ ବୁଲାବୁଲି କରିକି, ମାନେ 15 ମିନିଟ୍, ବେଶୀ କିଛି ବୁଲାବୁଲି କରିନୁ, କାହିଁକିନା ଯେହେତୁ ହଜବେଣ୍ଡ ବର୍ତ୍ତମାନ ସୁଦ୍ଧା ବି ଆସିନାହାନ୍ତି ଡ୍ୟୁଟିରୁ, କାହିଁକିନା ଅଚାନକ ତାଙ୍କର କିଛି କାମ ଆସିଯାଇଥିଲା, ତ ସେ ଯେଉଁଟାକି ଆସିପାରିନଥିଲେ। ଆଉ ମୋତେ ଫୋନ୍ କରି କହିଲେ କି ମୁଁ ଗଲାବେଳକୁ ଆଉ ଟିକେ ଲେଟ୍ ହେବ। ତ ସେଥିଲାଗି ଗୁନୁ ମାମା ଆଉ ମୁଁ ମିଶିକି ଦୁଇ ଜଣ ଯାକ ଯାଇଥିଲୁ ଭାରି, ଯାଇକି ବୁଲାବୁଲି କରିକି ଆସିଲୁ। ଆସିଲା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ମୋର ଇଭିନିଂର ଚାକୁ ରେଡ଼ି କରିନେଲି ଆଉ ଚାଲିଲି ଇଭିନିଂର ଚାକୁ ଏନ୍ଜୟ କରିବା ପାଇଁ।
ଫ୍ରେଣ୍ଡସ୍, ଚା ପିଇ ସାରିବା ପରେ ଟିକେ ଗୁନୁ ମାମାଙ୍କ ସହିତ ଆଉ ମୁଁ ଖେଳିଥିଲି। ତାପରେ ନା ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ମୁଁ ଏବେ ଆସିଗଲି ଯାହାକି ବନେଇବା ପାଇଁ ହିଁ ବିରିୟାନୀ। ତ ଫ୍ରେଣ୍ଡସ୍, ପ୍ରେସର୍ ଗରମ ହେଇଯିବା ପରେ ଏଥିରେ ନା ମୁଁ ଆଡ଼୍ କଲି ଯେଉଁଟାକି ସୋରିଷ ତେଲ। ତ ସୋରିଷ ତେଲ ଗରମ ହେଇଯିବା ପରେ ମୁଁ କିଛି ଗୋଟା ମସଲା ଆଡ଼୍ କଲି। ତ ଗୋଟା ମସଲାକୁ ମାନେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିନେଲି। ତ ଫୁଟିଯିବା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ତାକୁ ଆଡ଼୍ କରିକି ଏବେ ପୁରା ଭଲ ଭାବରେ ମିଶାଇ ନେଉଛି। ଆଉ ମିଶାଇକିନା ଫ୍ରେଣ୍ଡସ୍, ମୁଁ ହାଇ ଫ୍ଲେମ୍ରେ ତ ଏଇଠି ନା ଫ୍ରେଣ୍ଡସ୍ ଦେଖିପାରୁଥିବେ 2 ମିନିଟ୍ କଷିଛି। ତ 2 ମିନିଟ୍ କଷିଛି ଯେହେତୁ, ତ ଏଥିରୁ ପାଣି ବଗେରା କିଛି ଲିକେଜ୍ ହେଇନି। ତ 5 ମିନିଟ୍ ହାଇ ଫ୍ଲେମ୍ରେ କଷିଲା ପରେ ନା ସେଥିରୁ ପାଣି ଲିକେଜ୍ ହେବା ଷ୍ଟାର୍ଟ ହେଇଥିଲା। ତ ତାପରେ ନା ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ ମୁଁ ପୁରା ଭଲ ଭାବରେ ମାନେ 10 ମିନିଟ୍ ପର୍ଯ୍ୟନ୍ତ କଷିଥିଲି। ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ଚିକେନ୍ର କଲର୍ ଚେଞ୍ଜ ହେଇଯାଇଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ମାନେ ଚିକେନ୍ରୁ ମାନେ ଅଏଲ୍ ବାହାରିବା ଷ୍ଟାର୍ଟ ହେଇଥିଲା ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ତ ସେଇ ଟାଇମ୍ରେ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ମାନେ ଆସିଲାଣି ଭାରି। ତ ଫ୍ରେଣ୍ଡସ୍, ଦମ୍ ଦେବା ପାଇଁ ନା ଏବେ ପ୍ରେସର୍କୁ ମୁଁ ବାହାର କରିନେଲି। ଆଉ ସେଇ ମାନେ ଚିକେନ୍ ଉପରେ ନା ଫ୍ରେଣ୍ଡସ୍, ମୁଁ ଗୋଟେ ଲେୟାର୍ ମୁଁ ଏଇଠି ଯେଉଁ ରାଇସ୍କୁ ରେଡ଼ି କରି ରଖିଥିଲି, ତ ରାଇସ୍ ଦେଲି। ଆଉ ତା ଉପରେ କିଛି ଫ୍ରେଶ୍ ଧନିଆ ପତ୍ର ସହିତ ପୋଦିନା ପତ୍ରକୁ ଆଡ଼୍ କଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେଉଁ ମୁଁ ଫ୍ରାଏ କରିକି ରଖିଥିଲି ପିଆଜ, ତ ସେଇ ପିଆଜକୁ ଆଡ଼୍ କରିଥିଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ଆଧା ଚାମଚର ତଳକୁ ମୁଁ ବିରିୟାନୀ ମସଲା ଆଡ଼୍ କରିଥିଲି, ଯାହାକି ବହୁତ ବଢ଼ିଆ ସୁନ୍ଦର ବାସ୍ନା ଆସିବା ଲାଗି। ତ ବିରିୟାନୀ ମସଲାକୁ ଆଡ଼୍ କରିସାରିବା ପରେ ପୁଣି ସେଇ ସେମ୍ ଗୋଟେ ଲେୟାର୍ ମୁଁ ରାଇସ୍କୁ ଦେଇଥିଲି। ତାପରେ ନା ଫ୍ରେଣ୍ଡସ୍, ଛାଣିକି ରଖିଥିବା ପିଆଜକୁ ଆଡ଼୍ କରିଥିଲି ଆଉ ତା ସହିତ ଧନିଆ ପତ୍ର ଆଉ ପୋଦିନା ପତ୍ର। ତ ଏଇଠି ନା ଫ୍ରେଣ୍ଡସ୍, ରାଉଣ୍ଡ ରାଉଣ୍ଡ ସେପ୍ର ମୁଁ ଗୋଟେ ଟମାଟୋକୁ କାଟିଥିଲି ଆଉ ସେଇ ଟମାଟୋକୁ ଏଇଠି ଆଡ଼୍ କରିଥିଲି। ଆଉ 2ରୁ 3ଟା ମାନେ ଯେଉଁଟାକି କଞ୍ଚା ଲଙ୍କାକୁ ନା ମଝିରୁ କାଟିକି ତ ସେଇଟା ବି ରଖିଥିଲି, ତ ସେଇଟାକୁ ବି ଏଇଠି ଆଡ଼୍ କରିନେଇଥିଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ମୁଁ ଯେହେତୁ ଭାବୁଥିଲି ଆଗ ଫ୍ରୁଟ୍ସ କଲର୍ ଆଡ଼୍ କରିବିନି, ତ ଯେହେତୁ ହଜବେଣ୍ଡ ତାଙ୍କ ଫ୍ରେଣ୍ଡଙ୍କ ଘରକୁ ହିଁ ଦେବେ, ତ ସେଥିଲାଗି ତ ପୁଣି ଭାବିଲି ମାନେ ଫ୍ରୁଟ୍ସ କଲର୍ କିଛି ଅଳ୍ପ ଅଳ୍ପ ହିଁ ଆଡ଼୍ କରିବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଟା ଅଳ୍ପ ଅଳ୍ପ ମୁଁ ଫ୍ରୁଟ୍ସ କଲର୍ ଆଡ଼୍ କରିଥିଲି। ତ ଫ୍ରୁଟ୍ସ କଲର୍ ଆଡ଼୍ କରିବା ପରେ ଏଇଠି ନା ମୁଁ ଗୋଟେ ଚାମଚ ମୁଁ ବିରିୟାନୀ ମସଲା ଆଡ଼୍ କରିଥିଲି ଆଉ ତା ସହିତ ନା ଗୋଟେ ଚାମଚ ମୁଁ ଏଇଠି ଘିଅ ଆଡ଼୍ କରିଥିଲି। ତ ଘିଅକୁ ଆଡ଼୍ କରିସାରିବା ପରେ ତାପରେ ନା ଫ୍ରେଣ୍ଡସ୍, ମୁଁ ଫଏଲ୍ ପେପର୍ ସାହାଯ୍ୟରେ ପୁରା ପ୍ରେସର୍କୁ କଭର୍ କରିନେଇଥିଲି। ଆଉ ଯେମିତିକି ନା କଭର୍ କରିଥିଲି, ତା'ର ଏୟାର ବାହାରକୁ ପାସ୍ ନ କରିବ। ତ ଆପଣ ଚାହିଁବେ ଯଦି ପ୍ଲେଟ୍ ରଖିକି ଅଟା ବି ଦେଇପାରିବେ, କିନ୍ତୁ ଅଟାଠୁ ନା ଫ୍ରେଣ୍ଡସ୍, ଫଏଲ୍ ପେପର୍ ବହୁତ ହିଁ କମ୍ଫର୍ଟେବୁଲ୍। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୋତେ ବି ମୁଁ ବନାଏ ତ ଫଏଲ୍ ପେପର୍ ହିଁ ୟୁଜ୍ କରିଥାଏ। ତ ସେମିତି ଆଜି ବି ମୁଁ ଫଏଲ୍ ପେପର୍ରେ ପୁରା କଭର୍ ତ କଭର୍ କରିନେଲି। ତାପରେ ନା ଫ୍ରେଣ୍ଡସ୍, ମୁଁ ତାୱାକୁ ବି ଗରମ ହେବା ପାଇଁ ଛାଡ଼ିନେଇଥିଲି ଆଉ ତାୱା ବି ବହୁତ ବଢ଼ିଆ ସେ ଗରମ ହେଇଯାଇଥିଲା। ତ ତାପରେ ମୁଁ ପ୍ରେସର୍କୁ ରଖିନେଇକି ତ ଲୋ ଫ୍ଲେମ୍ରେ ନା ଫ୍ରେଣ୍ଡସ୍, ଏବେ ମୁଁ ମାନେ 20 ମିନିଟ୍ ଷ୍ଟିମ୍ ଦେଇଥିଲି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ରାଇତା ବି ରେଡ଼ି କରିନେଇଥିଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ମୋ ମାଆର କଲ୍ ଆସିଥିଲା। ଆଉ କଲ୍ କଥା ହେବା ସହିତ ଏଇଠି ନା ଫ୍ରେଣ୍ଡସ୍, ଯେହେତୁ ହଜବେଣ୍ଡ ତାଙ୍କ ଫ୍ରେଣ୍ଡକୁ ଦେବାର ଥିଲା, ମୁଁ ଆପଣମାନଙ୍କୁ କହିଥିଲି, ଆଉ ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ତ ମୁଁ ଆଉ ବେଶୀ କିଛି ଲେଟ୍ ନ କରିକି ମାନେ କଥା ହେଇ ହେଇ ତ ଏଇଠି ନା ଫ୍ରେଣ୍ଡସ୍, ବିରିୟାନୀ ସହିତ ରାଇତାକୁ ବି ମୁଁ ପ୍ୟାକ୍ କରି ନେଇଥିଲି। ତ ପ୍ୟାକ୍ କରିସାରିବା ପରେ ହଜବେଣ୍ଡ ଯାଇଥିଲେ ଏରି ଦେବା ପାଇଁ। ତ ଦେଇକି ଆସିବା ପରେ ନା ଫ୍ରେଣ୍ଡସ୍, ଏବେ ମାନେ ଟାଇମ୍ ହେଇଗଲାଣି 9:30 ପାଖାପାଖି, ଯେଉଁଟାକି ନା ଫ୍ରେଣ୍ଡସ୍, ମୁଁ ଏବେ ଆମମାନଙ୍କ ପାଇଁ ବାଢ଼ି ନେଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ବାଢ଼ି ନେଲି। ଏବେ ମୁଁ ଚାଲିଲି ହଜବେଣ୍ଡକୁ ଦେବି, ଆଉ ହଜବେଣ୍ଡ ଖାଇଲା ପରେ କ'ଣ କହୁଛନ୍ତି ଶୁଣିବା।
ଖାଇଛନ୍ତି।
ଆଗ ନର୍ମାଲଟା ଖାଇବା।
ଟେଷ୍ଟି ଟେଷ୍ଟି କେତେ?
ବହୁତ।
ତମେ ଖେଳେଇ ଦେଲ।
କିଣା ବିରିୟାନୀ।
କିଣା ବିରିୟାନୀ।
ତ ଫ୍ରେଣ୍ଡସ୍, ଡିନର୍ କରିସାରିବା ପରେ ଏଇଠି ମୁଁ ଏବେ ଆସିଯାଇଥିଲି ଯାହାକି କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ। ଆଉ ମୋ ଘରେ ନା ଫ୍ରେଣ୍ଡସ୍, ଯେବେ ବି ମାନେ ନନଭେଜ୍ ବନିଥାଏ, ତ ନନଭେଜ୍ ଖାଇସାରିବା ପରେ ଆମେ କୋଲ୍ଡ ଡ୍ରିଙ୍କସ୍ ହିଁ ପିଇଥାଉ। ତ ସମସ୍ତେ ମାନେ ହଜବେଣ୍ଡ, ଗୁନୁ ମାମା ଆଉ ମୁଁ। ତ ସେମିତି ଆଜି ବି ତ ଏଇଠି ଡିନର୍ କରିସାରିଲା ପରେ ଏଇଠି ମୁଁ ଆସିଯାଇଥିଲି କ'ଣ କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ। ତ ଏଇଠି ଆମେ ନେଇକି ଗୁନୁ ମାମା ଆଉ ହଜବେଣ୍ଡଙ୍କୁ ଦେଇଥିଲି। ଆଉ ଏଇଠି ଆମର ମାନେ ଚେସ୍ କରିକି ତ ଏଇଠି କୋଲ୍ଡ ଡ୍ରିଙ୍କସ୍ ମାନେ ପିଇଥିଲୁ।
କମ୍ପିଟିସନ ଲଗେଇ କାହାର ଜଲ୍ଦି ଜଲ୍ଦି ସରିବ।
Cold drinks challenge.
ତ ଫ୍ରେଣ୍ଡସ୍, କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ଏଇଠି ମୁଁ ଆସି ଯାଇଥିଲି ଟିକେ ହାଲକା ଉଲକା ୱାକିଂ କରିବା ପାଇଁ, ଯେଉଁଟାକି ମୁଁ ଡେଲି କରିଥାଏ, ମାନେ ଖାଇସାରିବା ପରେ ୱାକିଂ। ତ ସେମିତି ଆଜି ବି ସେମ୍ ଆସିଗଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କେଉଁ କେଉଁ ଏରିଆରୁ ଦେଖୁଛନ୍ତି ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ବହୁତ ହିଁ ଲଙ୍ଗ୍ ହେଇଗଲାଣି, ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିନେଉଛି। ତ ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।